ହେଲା ଉପପାଦ୍ୟ 30। ଉପପାଦ୍ୟ 30ରେ ଅଛି, ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଯଦି ମନେକର ଇଏ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ଏ ବି ବାହୁର ମଧ୍ୟବିନ୍ଦୁ ହେଉଛି ଇ। ଯଦି ଆମେ ଇ ବିନ୍ଦୁରୁ ବି ସି ସହିତ ସମାନ୍ତର କରି ଗୋଟିଏ ସରଳରେଖା ଅଙ୍କନ କରିବା, ମନେକର ଆମେ ଅଙ୍କନ କଲେ EF BC ସହିତ ସମାନ୍ତର କରି, ଯଦି ବି ସି ସହିତ ସମାନ୍ତର କରି EF ଅଙ୍କନ କଲେ, ତାହେଲେ ସେଇ EFଟା BC ସହିତ ସମାନ୍ତର ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଉ ଥରେ କହିଦେଉଛି, ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଏଠାରେ ତୃତୀୟ ବାହୁ ହେଲା AC। ଆମେ ଏ ବିର ମଧ୍ୟବିନ୍ଦୁ ଇରୁ BC ଉପରେ ଯେତେବେଳେ ସମାନ୍ତର ସରଳରେଖା ନେଲେ, ତାହେଲେ ଆମେ କ'ଣ କରିବା ନା ଏସିକୁ ଆମେ ତୃତୀୟ ବାହୁ ରୂପେ ନେବା। ଏଇ ଯେଉଁ ଉପପାଦ୍ୟକୁ ମଧ୍ୟବିନ୍ଦୁ ଉପପାଦ୍ୟ ବୋଲି କହନ୍ତି। ଆଚ୍ଛା, ଓକେ। ଆଚ୍ଛା, ବର୍ତ୍ତମାନ ଏଇ ଉପପାଦ୍ୟ ପ୍ରୁଭ୍ କରିବା ପୂର୍ବରୁ ଆମେ ଦତ୍ତ ଲେଖିବା। ଦତ୍ତରେ ଆମେ ଲେଖିଛେ ଯେ ABC ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ଇ ଏବଂ EF BC ସହିତ ସମାନ୍ତର, ଏହା ଆମ ଦତ୍ତ ଅଛି। ହେଲା ପିଲେ? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଲେଖିବା ପ୍ରାମାଣ୍ୟ। ଆମକୁ ପ୍ରମାଣ କରିବା ପାଇଁ କ'ଣ ପଡ଼ିବ ନା ଏଫ୍ ହେଉଛି ଏସିର ମଧ୍ୟବିନ୍ଦୁ। ଆମକୁ ଏଇଟାକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆମେ ସେୟାକୁ ପ୍ରାମାଣ୍ୟରେ ଲେଖିଲେ ଏସିର ମଧ୍ୟବିନ୍ଦୁ ଏଫ୍, ତାମାନେ ଆମକୁ ଏସିର ମଧ୍ୟବିନ୍ଦୁ ଏଫ୍ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଓକେ, ତାପରେ ଆସିଲେ ଅଙ୍କନ। ଆମେ ଅଙ୍କନରେ କ'ଣ କରିବା ନା ଏ ବି ସହିତ ସମାନ୍ତର କରି ଏକ CD ରଶ୍ମି ଅଙ୍କନ କରିବା। ଏ ବି ସହିତ ସମାନ୍ତର କରି ଆମେ ଗୋଟେ CD ରଶ୍ମି ଅଙ୍କନ କରିବା। ସେଇ CD ରଶ୍ମିଟା EF ର ପ୍ରଡ୍ୟୁସ୍ଡ ବା EF ର ବର୍ଦ୍ଧିତାଂଶରେ, ଆମେ EF କୁ ବଢ଼େଇବା, ଏ ବଢ଼େଇଲେ ସେ CD C ଯେଉଁ ରଶ୍ମିକୁ, ସମାନ୍ତର ରଶ୍ମିକୁ ଡି ବିନ୍ଦୁରେ ଛେଦ କରିବ। ସେୟା ଲେଖା ହେଇଛି, ଏ ବି ସମାନ୍ତର CD ଅଙ୍କନ କରାଯାଉ, ତାହା EF ର ବର୍ଦ୍ଧିତାଂଶରେ ଡି ବିନ୍ଦୁରେ ଛେଦ କରୁ। ଏଇଟା ହେଲା ଡି ବିନ୍ଦୁ, ଏଟାକୁ ଡି ବିନ୍ଦୁରେ ଛେଦ କରୁ। ଆଚ୍ଛା, ଆମେ ପ୍ରମାଣ କରିବା କ'ଣ ନା ବର୍ତ୍ତମାନ ନେବା ଯେ ଆମେ ଦେଖ ପିଲେ, ଏଇ ଯେଉଁ ଇ ଆମେ କ'ଣ କଲେ ନା ସମାନ୍ତର ସରଳରେଖା ଅଙ୍କନ କଲେ। ସମାନ୍ତର ସରଳରେଖା ଅଙ୍କନ ଯେଉଁ CD ସମାନ୍ତର ସରଳରେଖା ଅଙ୍କନ କରିବା ଦ୍ୱାରା ଆମକୁ BCDE ଗୋଟିଏ କ'ଣ ନା ଗୋଟେ ଚତୁର୍ଭୁଜ ଆମକୁ ମିଳିଲା। ଏଇ ଯେଉଁ ଚତୁର୍ଭୁଜରେ, ଆଚ୍ଛା, ଚତୁର୍ଭୁଜରେ କ'ଣ ଅଛି ନା ED ସମାନ୍ତର BC। କାହିଁକି EF ଟା BC ସହିତ ସମାନ୍ତର ଥିଲା ଦତ୍ତରେ, ଏଇ ଦତ୍ତରେ ଲେଖା ହେଇଛି EF ସମାନ୍ତର BC। ବର୍ତ୍ତମାନ ଚତୁର୍ଭୁଜରେ ED, ତାମାନେ EF ର ବର୍ଦ୍ଧିତାଂଶ ହେଉଛି ED, ଏ ଗୋଟେ ସରଳରେଖାରେ ଅଛନ୍ତି, ତେଣୁ ED ସମାନ୍ତର BC। ଆଚ୍ଛା, ତାମାନେ BCDE ତ୍ରିଭୁଜରେ ED ସମାନ୍ତର BC ଆଉ EBE ସମାନ୍ତର CD। କାହିଁକିନା ଆମକୁ ଅଙ୍କନ ଏଇଟା କରିଛେ, ସେଇଟା ତୁମର ପ୍ରମାଣରେ ମୁଁ ସବୁ ଲେଖିଛି। ମୁଁ ଆକୁ ମୌଖିକ ହିସାବରେ କହିସାରିଲା ପରେ ତୁମକୁ ପ୍ରମାଣ ସବୁ ଦେଖେଇବି। ଆଚ୍ଛା, ବର୍ତ୍ତମାନ ଇଏ ଗୋଟେ ସାମନ୍ତରିକ କ୍ଷେତ୍ର ହେଇଗଲା। କିଏ ନା BCDE ଗୋଟେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ରରେ ଆମେ କରିପାରିବା ଯେ ଯେଉଁ EB ଆଉ CD ଏ ଦୁଇଟାକ ଇକ୍ୱାଲ୍ ଲେନ୍ଥର। EB ଆଉ CD ଦୁଇଟା ଇକ୍ୱାଲ୍ ଲେନ୍ଥ, କାହିଁକି ନା ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ। ଆମେ ଯେତେବେଳେ BCDE ଗୋଟେ ସାମନ୍ତରିକ ଚିତ୍ର ନେଇଗଲେ, ସେତେବେଳେ EB ଆଉ CD ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ ଦୁଇଟା ପରସ୍ପର ସମାନ। ଆଚ୍ଛା, କିନ୍ତୁ EB ଏ ବିର ମଧ୍ୟବିନ୍ଦୁ ଇ ହେଇଥିବାରୁ EBଟା ଏ ଇ ସହିତ ଇକ୍ୱାଲ୍। ଯଦି ଏ ଇ ସହିତ ଇକ୍ୱାଲ୍, ତାହେଲେ ଏ ଇ ମଧ୍ୟ CD ସହିତ ଇକ୍ୱାଲ୍ ହେବ। ମୁଁ ତୁମକୁ ମୌଖିକରେ ପ୍ରମାଣ କରାଉଛି, ତାପରେ ତୁମକୁ ପ୍ରମାଣ ଦେଖିକି ତୁମେ ଟିପିବ। ଆଚ୍ଛା, ବର୍ତ୍ତମାନ କ'ଣ କଲା ନା ଏ ଇ ବି CD ସହିତ ସମାନ ହେଇଗଲା। ଆଚ୍ଛା, ବର୍ତ୍ତମାନ କାମ ହେଉଛି ଏ ଦୁଇଟା ତ୍ରିଭୁଜକୁ ଆମେ ତୁଳନା କରିବା। ଆମର ଲକ୍ଷ୍ୟ ସଦାବେଳେ ମନେ ରଖିଥାଅ, ଏଫ୍କୁ ଏ ସିର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବା।
ଯଦି ଆମେ ଏ ଦୁଇଟା ତ୍ରିଭୁଜକୁ ତୁଳନା କରିବା, ତାହେଲେ ଏ ଇଟା ସି ଡି ସହିତ ଇକ୍ୱାଲ୍, ଏବେ ଏବେ ପ୍ରମାଣ କଲେ। ଆଚ୍ଛା, ଏ ବିଟା ସି ଡି ସହିତ ସମାନ୍ତର ହେଇଥିବାରୁ, ଏ ବିଟା ସି ଡି ସହିତ ସମାନ୍ତର ହେଇଥିବାରୁ ଇ ଡିର ଛେଦକ ଅନୁସାରେ ଏଇ ଯେଉଁ କ୍ରସ୍ ଦୁଇଟା ଦିଆହେଇଛି, ଏଇ ଦୁଇଟା କ୍ରସ୍ କୋଣ ଇକ୍ୱାଲ୍, କାରଣ ଏକାନ୍ତର ହେଇଯିବେ। ଓକେ, ସିମିଲାରଲି ଆମର ଏ ଦୁଇଟା ଇକ୍ୱାଲ୍ ହେଇଗଲେ। ସିମିଲାରଲି ଦେଖ, ସେଇ ଏ ବିକୁ ଏବଂ ସି ଡିର ସମାନ୍ତରକୁ ଯଦି ଆମେ ଏ ସି ଛେଦକ ନେବା, ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ୍ତର ହେଇଯିବ, ଏକାନ୍ତର ହେଇଯିବ। ଆଚ୍ଛା, ବର୍ତ୍ତମାନ ଏ ଇ ବାହୁ ସି ଡି ବାହୁ ସହିତ ଇକ୍ୱାଲ୍, ଏ କ୍ରସ୍ କୋଣ ଏ କ୍ରସ୍ କୋଣ ଏକାନ୍ତର, ଏ କ୍ରସ୍ ଏଇ ଯେଉଁ କୋଣଟା ଏ କୋଣ ସହିତ ବି ଇକ୍ୱାଲ୍ ହେଇଗଲା। ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ତ୍ରିଭୁଜ ଦୁଇଟି ସର୍ବସମ ହେଇସାରିଲା ପରେ ଆମେ ଜାଣିଲେ କ'ଣ ପାଇଁ ସର୍ବସମ ହେଲେ ନା ବାହୁ କୋଣ ବାହୁ, ମାନେ କୋବାକୋ କୋଣ ବାହୁ କୋଣ, ଦୁଇଟା କୋଣ ଗୋଟିଏ ବାହୁ ସର୍ବସମ ହେଇଗଲେ। ସର୍ବସମ ହେବା ଦ୍ୱାରା ଏ ଏଫ୍ଟା ଏଫ୍ ସି ସହିତ ଇକ୍ୱାଲ୍ ହେଇଯିବ। ଏଇ ଯେଉଁ ଏ ଏଫ୍ ଏଫ୍ ସି ଇକ୍ୱାଲ୍ ହେଇଗଲେ, କାହିଁକି ନା ସର୍ବସମ ତ୍ରିଭୁଜର କି ନା ଅନୁରୂପ ବାହୁ। ଯଦି ଏ ଏଫ୍ ଆମେ ଏଫ୍ ସି ପ୍ରମାଣ କଲେ, ତାହେଲେ ଏଫ୍ ଏ ସିର ମଧ୍ୟବିନ୍ଦୁ ପ୍ରମାଣିତ। ଓକେ, ଆଚ୍ଛା, ସେଇ ଯେଉଁ ପ୍ରମାଣ ଗୁଡ଼ାକ ମୁଁ ତୁମକୁ ଦେଖାଉଛି। ଦେଖ, ଏଇ ଯେଉଁ ଲେଖିଛି ହେଲା, ଏଇ ଯେଉଁ ସବୁ ଲେଖା ହେଇଛି କେମିତି ବି ସି ଡି। ପ୍ରଥମ ଲେଖା ହେଲା ଯେ ବି ସି ଡି ଚତୁର୍ଭୁଜରେ ଇ ଡି ସମାନ୍ତର ବି ସି, କାରଣ ଇ ଏଫ୍ ବି ସି ଦତ୍ତ ଅଛି। ବି ଇ ସମାନ୍ତର ସି ଡି ଆମେ ଅଙ୍କନ ଦ୍ୱାରା କରିଛେ। ବି ସି ଡି ଏକ ସାମନ୍ତରିକ କ୍ଷେତ୍ର, କ'ଣ ପାଇଁ ନା E B is equal to C D ସାମନ୍ତରିକର ବିପରୀତ ବାହୁ। A E is equal to E B ଦତ୍ତ, ତାମାନେ A E is equal to C। ଏସବୁ ପ୍ରମାଣ ଗୁଡ଼ାକ ତୁମେ ଟିପିବ। ତାପରେ ୟାର ଯେଉଁ ଅବଶିଷ୍ଟାଂଶ ମୁଁ ଏଇ ରେଡ଼୍ ପେନ୍ରେ ଏଠି ଲେଖିଛି, ତାକୁ ତୁମେ ଦେଖିବ। ଓକେ, ଏଇଟା ହେଲା ଆମର 30 ଉପପାଦ୍ୟ। ବର୍ତ୍ତମାନ ତାର 31 ଉପପାଦ୍ୟ ଦେଖ। ଆଚ୍ଛା, 31 ଉପପାଦ୍ୟରେ ସେ ଆମର କହିଛି ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯେକୌଣସି ତ୍ରିଭୁଜ। ଆଚ୍ଛା, ବର୍ତ୍ତମାନ ଆମେ ଦେଖ ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଏ ବି ଆଉ ଏ ସିର ମଧ୍ୟବିନ୍ଦୁ ହେଉଛି ଇ ଆଉ ଏଫ୍। କୁହାଯାଇଛି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ଯଦି ଏ ବିର ମଧ୍ୟବିନ୍ଦୁ ଇ, ଏ ସିର ମଧ୍ୟବିନ୍ଦୁ ଏଫ୍ ହୁଏ, ତାହେଲେ ଇ ଏଫ୍ଟା ବି ସି ସହିତ ସମାନ୍ତର ବୋଲି ତୁମେ ପ୍ରମାଣ କର। ପ୍ରମାଣ କରିବା ହେଲା ଉପପାଦ୍ୟ 31। ଆଚ୍ଛା, ତା ଦେହରେ ଦତ୍ତରେ ଆମର ଲେଖା ହେଇଛି ଯେ ଏ ବି ସି ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ଇ ଆଉ ଏ ସିର ମଧ୍ୟବିନ୍ଦୁ ଏଫ୍, ପ୍ରମାଣ କର ଇ ଏଫ୍ ସମାନ୍ତର ବି ସି, ଇ ଏଫ୍ ସମାନ୍ତର ବି ସି। ଆଚ୍ଛା, ସିମିଲାରଲି ଆମେ ଆଗ ପରୀକ୍ଷା ଉପପାଦ୍ୟ 30 ଅନୁସାରେ ଯେମିତି ଅଙ୍କନ କରିଥିଲେ, ୟାର ଅଙ୍କନ ସେୟା କରିବା ଯେ ଏ ବି ସହିତ ସମାନ୍ତର କରି ସି ଡି ରଶ୍ମି ଅଙ୍କନ କରାଯାଉ, ତାହା ଇ ଏଫ୍ର ବର୍ଦ୍ଧିତାଂଶରେ ଡି ବିନ୍ଦୁରେ ଛେଦ କରୁ। ଇ ଏଫ୍କୁ ବର୍ଦ୍ଧିତ କରିକିରି ଡି ବିନ୍ଦୁରେ ଛେଦ କରୁ। ଛେଦ କଲା। ଆଚ୍ଛା, ବର୍ତ୍ତମାନ ଏ ହେଲା ଅଙ୍କନ। ଅଙ୍କନ ଉପରେ ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା ନା ବର୍ତ୍ତମାନ ଫାଷ୍ଟ କ'ଣ କରିବା ନା ଏ ଇ ଏଫ୍ ଆଉ C D F, A E F ଆଉ ସି ଡି ଏଫ୍, ଏଇ ଦୁଇଟା ତ୍ରିଭୁଜକୁ ତୁଳନା କରିବା। ପ୍ରଥମେ ଦେଖ, ଏ ବି ସମାନ୍ତର ସି ଡି ହେଇଥିବାରୁ, ଏ ବି ସମାନ୍ତର ସି ଡି ହେଇଥିବାରୁ ଏ ସି ଛେଦକ ନେଇକରି ଏ କୋଣଟା ଏ କୋଣ ସହିତ ଏକାନ୍ତର ବୋଲି ପ୍ରମାଣ କରିପାରିବା। ଓକେ, ଆଚ୍ଛା, ବର୍ତ୍ତମାନ ଏଇ କୋଣଟା ଏ କୋଣର ପ୍ରତୀକ, ଠିକ୍ ଅଛି, ଏ ବି ଇକ୍ୱାଲ୍ ହେଇଗଲା। ଏଫ୍ଟା ଏ ସିର ମଧ୍ୟବିନ୍ଦୁ ହେଇଥିବାରୁ A F is equal to C F। ତାହେଲେ ତିନିଟା ଜିନିଷ ଆମକୁ ମିଳିଗଲା। ତାହେଲେ ଏ ଦୁଇଟା ତ୍ରିଭୁଜ ହେଲେ କ'ଣ ନା ସର୍ବସମ। କେଉଁ ଅନୁସାରେ ନା ବାକବା ଅନୁସାରେ, ବାହୁ କୋଣ ବାହୁ, ଏ ବାହୁ ତାର ସନ୍ନିହିତ କୋଣ ଦୁଇଟା, ଏ ଏଫ୍ ସି ଏଫ୍ ବାହୁ, ଏ କୋଣ ଏ କୋଣ ତାର ସନ୍ନିହିତ, ଏ କୋଣ ଏ କୋଣ ତାର ସନ୍ନିହିତ। ତାହେଲେ ବାକବା ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ଆଚ୍ଛା, ସର୍ବସମ ହେଇଗଲେ ଯଦି ତାହେଲେ ଆମେ କ'ଣ କରିପାରିବା ନା ଆମର ସର୍ବସମ ପରେ A E F, A E ଏଇ କୋଣଟା ଆମର କାହା ସହିତ ସମାନ୍ତର ହେଇଯିବ? CDF, CDF ଏ କୋଣ ସହିତ ସମାନ୍ତର। ଏ କୋଣ ସହିତ ସମାନ୍ତର ଲାଭ କ'ଣ ଅଛି? କାହିଁକିନା ଏ କୋଣ ଆମର AEF CDF ଆମର ପ୍ରମାଣ କରିବାର ଅଛି। ଏଇ ବାହୁ ଏଇ ବା ଏଇଟା ୟା ସହିତ ସମାନ୍ତର। ୟା ସହିତ ସମାନ୍ତର ହେଲେ ଆମର ଛେଦକ କିଏ ଯିବ? ଏଇଟା ଏକାନ୍ତର କୋଣ AEF CDF, AEF ଏ କୋଣ, ଏ କୋଣ CDF, ଏଇ କୋଣଟା ଏ କୋଣ ସହିତ ସମାନ୍ତର, ଏକାନ୍ତର। ଠିକ୍ ଅଛି। ଏକାନ୍ତର ହେଲେ ଏଇ ବାହୁର ଏ ବାହୁ ସମାନ୍ତର ତ ଆମେ ଅଙ୍କନ କରିଛେ, ଆମକୁ ଦରକାର ଏ ବାହୁଟା ଏ ବାହୁ ସହିତ ସମାନ୍ତର। ଆଚ୍ଛା, ଆଉ ଗୋଟେ କାମ କରିବା। ଦେଖ, ଯଦି ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ତାହେଲେ ଆମର କ'ଣ ମିଳିବ ନା AE ବାହୁ CD ବାହୁ ସହିତ ଇକ୍ୱାଲ୍, ସମାନ ହେଇଯିବ। AE ବାହୁ CD ବାହୁ ସହିତ ଇକ୍ୱାଲ୍। କାରଣ କ'ଣ ନା ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଆଚ୍ଛା, ଯଦି ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଇକ୍ୱାଲ୍ ହେଲେ ତୁମେ ଜାଣିଛ ଏଇଟା ହେଉଛି ଏ ବିର ମଧ୍ୟବିନ୍ଦୁ, ତାହେଲେ AE EB ସହିତ ଇକ୍ୱାଲ୍ ହେଇଯିବ। ଆଚ୍ଛା, ଯଦି EB ସହିତ ଇକ୍ୱାଲ୍, ତାହେଲେ EB ମଧ୍ୟ CD ସହିତ ଇକ୍ୱାଲ୍ ହେବ। ଯଦି EBଟା CD ସହିତ ଇକ୍ୱାଲ୍ ହେଲା, ତାହେଲେ BCDE ଚତୁର୍ଭୁଜରେ EB ସମାନ୍ତର CD ଅଙ୍କନ, EB equal to CD ବର୍ତ୍ତମାନ ପ୍ରମାଣିତ। ତାହେଲେ BCDE ଏକ ସାମନ୍ତରିକ ଚିତ୍ର। ଯଦି ସାମନ୍ତରିକ ଚିତ୍ର ହେଲା, ତାହେଲେ ED ସମାନ୍ତର BC, କାରଣ ସାମନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ ସମାନ୍ତର। ତାହେଲେ ED ସମାନ୍ତର BC। ଯଦି ED ସମାନ୍ତର BC, ତାହେଲେ EF ମଧ୍ୟ BC ସହିତ ସମାନ୍ତର। ଓକେ, ତାହେଲେ ଆମର ଯେଉଁ ପ୍ରମାଣ କରିବାର ଥିଲା EF ସମାନ୍ତର BC ବୋଲି, ତାହେଲେ EF ସମାନ୍ତର BC ହେଲା। ପୁନଶ୍ଚ ଆଉ ଗୋଟେ ପ୍ରମାଣ ଅଛି। ଏହାର ଅର୍ଦ୍ଧେକ କାହାର ନା EB, EFଟା BCର ଅର୍ଦ୍ଧେକ। ଆଚ୍ଛା, ଏବେ ଦେଖ, ଯେତେବେଳେ ଏଇ ଯେଉଁ ଦୁଇଟା ତ୍ରିଭୁଜ, ଯେତେବେଳେ ଏଇ ଦୁଇଟା ତ୍ରିଭୁଜ ଆମେ ସର୍ବସମ ପ୍ରମାଣ କଲେ, ସେତେବେଳେ EF is equal FD ଅନୁରୂପ ବାହୁ ହିସାବରେ ଇକ୍ୱାଲ୍ ହେବେ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଯେମିତି ସର୍ବସମ ତ୍ରିଭୁଜରେ AE କୁ CD ସହିତ ଇକ୍ୱାଲ୍ କରିକିରି ବର୍ତ୍ତମାନ EB ସହିତ CD ସହିତ ଇକ୍ୱାଲ୍ କଲେ, ସିମିଲାରଲି ଇଏ ଯେହେତୁ ଦୁଇଟା ସର୍ବସମ ତ୍ରିଭୁଜ, EF ଆଉ FD ଅନୁରୂପ ବାହୁ ସମାନ ରହିବେ। କିନ୍ତୁ EDଟା BC ସହିତ ଇକ୍ୱାଲ୍, EDଟା BC ସହିତ ଇକ୍ୱାଲ୍, ତାହେଲେ EDର ହାଫ୍ ହେଉଛି EF BCର ହାଫ୍ ସହିତ ଇକ୍ୱାଲ୍। ତାହେଲେ EDର ହାଫ୍ is equal BCର ହାଫ୍, କାରଣ ED is equal BC ସାମନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ। EDର ହାଫ୍ ହେଉଛି EF। କ'ଣ ପାଇଁ ନା EF is equal FD ହେଇଥିବାରୁ। ତାହେଲେ EF is equal half of BC। ଇଏ ହେଲା ଆମର ପ୍ରମାଣ। ଆଚ୍ଛା, ଏଇ ଯେଉଁ ପ୍ରମାଣଟାକୁ ମୁଁ ଲିଖିତ ଆକାର ରଖିଛି, ତାକୁ ତୁମେ ଟିପିବ। ଏବେ ବୁଝି ସାରିଲ, ତାପରେ ତୁମେ ଏଟାକୁ ଟିପ। ଦେଖ, ଆମେ ବର୍ତ୍ତମାନ AEF ଆଉ CDF ତ୍ରିଭୁଜକୁ ତୁଳନା କରିଛେ। ଇଏ ଏକାନ୍ତର କୋଣ, ଏମାନେ ସମାନ୍ତର। ଏଇଟା ହେଲା ସର୍ବସମ ତ୍ରିଭୁଜ ବା କୋବା କୋବା କୋ କୋବା କରେ ହେଲା। ଏଇ ଦୁଇ ଜଣ କୋଣ ଏକ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତାପରେ AEF ଏ ଏକାନ୍ତର, ତେଣୁ ED ସମାନ୍ତର, ED ସମାନ୍ତର BC, EF ସମାନ୍ତର BC ପ୍ରମାଣିତ। ତାହେଲେ BCD ଏକ ସାମନ୍ତରିକ ଚିତ୍ର, ବିପରୀତ ବାହୁ ସମାନ୍ତର। ତାହେଲେ EF is equal DE, DF ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ ED is equal BC ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ। ତାହେଲେ half of ED is equal to half of BC। Okay, ଇଏ ଆମର ପ୍ରମାଣିତ ହେଇଗଲା। ତାପରେ ଦେଖ, ନେକ୍ସଟ ହେଉଛି ଉପପାଦ୍ୟ 32। 32ରେ କ'ଣ ଅଛି ନା ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶଗୁଡ଼ିକ ମଧ୍ୟ ସର୍ବସମ ହେବେ। ଆଚ୍ଛା ପିଲେ, ଦେଖ, ବର୍ତ୍ତମାନ ଏଇ ଯେଉଁ ଚିତ୍ର, ଏଇ ଚିତ୍ରକୁ ଲକ୍ଷ୍ୟ ରଖ। ଆମର କହିଛି ଯେ ବର୍ତ୍ତମାନ L1 ଆଉ L2, L3 ତିନୋଟି ସାମନ୍ତରିକ ଚିତ୍ର, ଏ ସାମନ୍ତରିକ ସରଳରେଖା L1 ଆଉ L2, L3 ତିନୋଟି ସାମନ୍ତରିକ ସରଳରେଖାକୁ T1 ଛେଦକ ABC ବିନ୍ଦୁରେ ଛେଦ କରୁଛି। କିନ୍ତୁ ଛେଦ କରିବା ଦ୍ୱାରା କ'ଣ କରିଛି ସେ ନା ଏ ବି ଆଉ ବି ସି ଇକ୍ୱାଲ୍ ବୋଲି ଆମକୁ କୁହାଯାଇଛି ଯେ ଏ ଛେଦକ ତ କିଛି ନାହିଁ, କିନ୍ତୁ L1 ଆଉ L2 L3କୁ ସେ ଇକ୍ୱାଲ୍ ପାର୍ଟ ଡିଭାଇଡ଼ କରୁଛି ବା ଏ ବି ଆଉ ବି ସି। ତେଣୁ ଏ T1 ଛେଦକର, ଏଇଟା ନାଁ ହେଲା T1 ଛେଦକ। ଏଇ T1 ଛେଦକର ଏ ବି ଆଉ ବି ସିକୁ ଛେଦିତାଂଶ କହନ୍ତି। ତେଣୁ ଏ ବି ଯଦି ବି ସି ସହିତ ଇକ୍ୱାଲ୍ ହେଲା, ତାହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତାଂଶ ମଧ୍ୟ ଇକ୍ୱାଲ୍ ହେବେ। ଆମେ କ'ଣ କଲେ ନା T1 ଛେଦକ ନେଲେ। ଆମ T1 ଛେଦକର ଛେଦିତାଂଶ ହେଉଛି ଡି ଇ ଆଉ ଇ ଏଫ୍। ଆମକୁ ବର୍ତ୍ତମାନ ଡି ଇ ଆଉ ଇ ଏଫ୍ ପ୍ରମାଣ କରିବା ପାଇଁ ପଡ଼ିବ। ଓକେ, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଛେଦିତାଂଶ ଯଦି ସର୍ବସମ ହୁଅନ୍ତି, ତାହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତାଂଶ ସର୍ବସମ ହେବେ। ତାକୁ ପ୍ରମାଣ କରିବାକୁ ଯାଇ ଆମେ T2 ଗୋଟେ ଛେଦକ ଅଙ୍କନ କଲେ। ସେଇ ଛେଦକ DEF L1 ଆଉ L2 L3କୁ ଯଥାକ୍ରମେ ଛେଦ କରୁଛି। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ DE is equal EF। ଆକୁ ପ୍ରମାଣ କରିବା ପାଇଁ ଯାଇ ଆମେ ଗୋଟେ ଅଙ୍କନର ସାହାଯ୍ୟ ନେଲେ। ମୁଁ ଆକୁ ମୌଖିକ ବୁଝାଉଛି, ଲିଖିତ ଆକାରରେ ରଖିଛି, ତୁମେ ତାକୁ ଟିପିବ ପଛରେ। ଆମେ କ'ଣ କଲେ ନା ଇ ବିନ୍ଦୁ ଦେଇ ଏ ବି ସହିତ ବା T1 ଛେଦକ ସହିତ ସମାନ୍ତର କରି ଆମେ ପି କ୍ୟୁ ଏକ ସରଳରେଖା ଅଙ୍କନ କଲେ। ଇ ବିନ୍ଦୁ ଦେଇ T1 ଛେଦକ ସହ ସମାନ୍ତର କରି ଗୋଟିଏ ପି କ୍ୟୁ ସମାନ୍ତର ସରଳରେଖା ଅଙ୍କନ କରାଗଲା। ଯଦି ଆମେ ସମାନ୍ତର ସରଳରେଖା ଅଙ୍କନ କଲେ, ତାହେଲେ ବର୍ତ୍ତମାନ ତୁମେ ଦେଖିଲ ABEP ଇଏ ଗୋଟେ ସାମନ୍ତରିକ କ୍ଷେତ୍ର। ABEP ଇଏ ଗୋଟେ ସାମନ୍ତରିକ କ୍ଷେତ୍ର। କାହିଁକି ନା ଏହାର ସମ୍ମୁଖୀନ ଆମେ ତ EP BE ସମାନ୍ତର ବୋଲି ଜାଣିଥିଲେ, କାହିଁକିନା L1 L2 ସମାନ୍ତର। ଅଙ୍କନରେ କ'ଣ କଲେ ନା ଏ ବି ସମାନ୍ତର PE କଲେ, ତାହେଲେ APEB ଗୋଟେ ସାମନ୍ତରିକ କ୍ଷେତ୍ର। ତାହେଲେ ଯଦି ABEP ଗୋଟେ ସାମନ୍ତରିକ କ୍ଷେତ୍ର, ସମ୍ମୁଖୀନ ବାହୁ ସମାନ, ତାହେଲେ AB PE ସହିତ ଇକ୍ୱାଲ୍ ହେଇଯିବ। ଠିକ୍ ଅଛି, ଇକ୍ୱାଲ୍ ହେଲେ ସେହିପରି BC, ଯଦି ଆମେ BCQE ଏକ ଚତୁର୍ଭୁଜ କଥା ଚିନ୍ତା କରିବା, ତାହେଲେ ଇଏ ଗୋଟେ ମଧ୍ୟ ସାମନ୍ତରିକ ଚିତ୍ର ହେବ ଏବଂ BC EQ ସହିତ ଇକ୍ୱାଲ୍ ହେବ। ବାସ୍, ସରିଗଲା। ଆଚ୍ଛା, ବର୍ତ୍ତମାନ ଯଦି କିନ୍ତୁ ବର୍ତ୍ତମାନ କ'ଣ କରିବା ନା ଆମେ ଏଇ ଯେଉଁ ତ୍ରିଭୁଜ ଅଛି DEP ଆଉ EFQ, ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ଯଦି ଆମେ ତୁଳନା କରିବା, ତାହେଲେ ଏଇ କୋଣଟା ଏ କୋଣ ସହିତ ସମାନ। ଏକାନ୍ତର ହେତୁ ଏଇ କୋଣଟା ଏଇ କୋଣ ସହିତ ଏକାନ୍ତର। ଆଚ୍ଛା, ଏବେ AB ସହିତ EP equal, BC ସହିତ EQ equal, AB BC equal ହେଇଥିବାରୁ PE is equal to EQ। ତାହେଲେ ଏଇ ଦୁଇଟା ତ୍ରିଭୁଜରେ କ'ଣ ହେଲା ନା ସର୍ବସମ ହେଇଗଲେ। କ'ଣ ପାଇଁ ନା କୋ ବା କୋ, ଦୁଇଟା କୋଣ ପ୍ରତୀପ, ଏଇ ଦୁଇଟା କୋଣ ଏକାନ୍ତର। EP is equal EQ ଏବେ ଏବେ ପ୍ରମାଣିତ। ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ତାହେଲେ ED is equal to EF। କ'ଣ ପାଇଁ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ତାହେଲେ ଯଦି ED is equal EF ଆମର ପ୍ରମାଣିତ ହେଇଗଲା, ତାହେଲେ ଆମେ ପ୍ରମାଣରେ ଆମର ପହଞ୍ଚିଗଲେ। ଠିକ୍ ଅଛି, ତାର ବ୍ଲକ ତାର ଲିଖିତକୁ ମୁଁ ଦେଖାଉଛି। ଦେଖ ଦେଖ, ଏ ହେଉଛି ଅଙ୍କନ। ମୁଁ ଯାହା କହିଥିଲି ସେ ଅଙ୍କନ ଆଦେହରେ ସବୁ ଲେଖା ଅଛି। ଏ ଦତ୍ତ ପ୍ରାମାଣ୍ୟ ଟି ପ୍ରାମାଣ୍ୟ, ଏ ହେଉଛି ଅଙ୍କନ। ଓକେ, ଏଇ ଅଙ୍କନଟାକୁ ଆମେ ଏବେ କଲେ। ତାପରେ ଯେତେବେଳେ ପ୍ରମାଣକୁ ଆସିଲେ, ପ୍ରମାଣକୁ ଆମେ ଏଇ ହିସାବରେ କରିଛେ। ମୁଁ ଯାହା କହିଛି ଆ ଦେହରେ ସବୁ ସେମିତି ଲେଖା ହେଇଛି, ଦେଖ। ଓକେ, ଏଇ ଯାଏ ଗଲା। ହେଇଗଲା ପରେ ନେକ୍ସଟ ପେଜରେ ମୁଁ ତାର ଅବଶିଷ୍ଟାଂଶ କରିଛି। ଦେଖ, ଏଇ ନେକ୍ସଟ ପେଜ ହେଲା ଯେଉଁଠୁ ଆରମ୍ଭ ହେଲା। ସେହିପରି ପ୍ରମାଣ କରାଯାଇପାରେ ଯେ BCQE ଏକ ସାମନ୍ତରିକ ଚିତ୍ର। ଓକେ, ବାସ୍, ଏଇଟାକୁ ତୁମେ ଲେଖିନେବ। ଏଇ ତିନିଟା ଉପପାଦ୍ୟକୁ ତୁମେ ଭଲ ଭାବରେ ଲେଖିବ ଏବଂ ତାକୁ ପ୍ରାକ୍ଟିସ୍ କରିବ। ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ ପିଲେ, thank you.